ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଜି ତ ହଉଛେ ଆଲୋକର ପର୍ବ ଦୀପାବଳୀ। ଆଉ ଇ ଦୀପାବଳିରେ ଆପଣମାନଙ୍କୁ ସମସ୍ତଙ୍କୁ, ଯେତେ ବି ମୋର୍ ଭିଉଅର୍ସ ଅଛନ୍, ମୋର୍ ଫଲୋୱର୍ସ ଅଛନ୍, ମୋର୍ ସବସ୍କ୍ରାଇବର୍ସ ଅଛନ୍ ଆଉ ଯେତେ ବି ମୋର୍ ୟୁଟ୍ୟୁବ୍ ପରିବାରର ମେମ୍ବର୍ସ ଅଛନ୍, ସମସ୍ତଙ୍କୁ ହ୍ୟାପି ଦିୱାଲୀ ଆମର୍ ସେ ପରିବାର ତରଫରୁ। ତ ଆସୁନ୍, ଆଜି ମୁଇଁ ତ ଏଇଟା 7:30 କନ ଆପଣଙ୍କର ସାଙ୍ଗେ ଭେଟ ପଡ଼ୁଛେଁ ଆଉ ମୁଇଁ ପୂଜାପୂଜି ନୁହେଁ କରେ। ତ ଏଇଟା ରେଡ଼ି କରୁଛେଁ ପୂଜା କରବାର୍ ଲାଗି ଆଉ ଆପଣଙ୍କୁ ଦେଖାମି। ଆସୁନ୍, ଆପଣମାନେ ବି ନିଶ୍ଚୟ କରିଥିବେ ଆଜି ଦୀପାବଳୀ ପୂଜା ବହୁତ ଧୁମଧାମ ସେ କରିଥିବେ। ଆଉ ଲକଡାଉନ୍ ଖୋଲିଲା ଦିନୁ ତ ଗଲା ବର୍ଷ ତ ସମସ୍ତଙ୍କର ମନ ପୁରା ଏଇଟା ହେଇଥିଲା କରୋନା ଲାଗି। ତ ଇହାଦେ ଯେନ୍ ଲକଡାଉନଟା ଖୁଲିଛେ ଆଉ ସେଥିର୍ ଲାଗି ବୋଲିକି ଲୋକଙ୍କର ମନେ ଯେତେ ବି ତାମାନେ ଖୁସି ଅଛି, ସେ ଖୁସିର ଜାହିରର କିଛି କ୍ଲିପ୍ ବି ମୁଇଁ ଆପଣଙ୍କୁ ସେୟାର କରମି। ଆଉ ଆମେ ବେଶୀ ଧୁମଧାମ ସେ ନାଇଁ କଲେ ବି ଲକ୍ଷ୍ମୀ ମାଙ୍କ ପୂଜା କରସୁଁ, ପ୍ରସାଦ ଚଢ଼ାସୁଁ, ଦୀପ ଜାଲସୁଁ, କିଛି ଫଟକା ବି ଫୁଟାସୁଁ ପରିବାରରେ। ଆଉ ମୋତେ ତ ଡର ଲାଗ୍ସି, ମୁଇଁ କେବେ ବି ଫଟକା ଫୁଟକି ଫୁଟେନି। ତ ହେନ୍ତା ଫୁଟାଫୁଟି କରସନ୍। ତ ଇହାଦେ ମୁଇଁ ଏଇଟା ପୂଜା କରବାର୍ ଲାଗି ସବୁ ରେଡ଼ି କରିଛେଁ। ତ ଚାଲୁନ୍, ଆସନ୍, ପୂଜା କର୍ମା, ତାପରେ ଫିର୍ ଭେଟ ପଡ଼୍ମା। ଆଉ ମୁଇଁ କେନ୍ତା ପୂଜା କର୍ସି ସେଟା ଆପଣଙ୍କୁ ଟିକେ ଦେଖେଇ ନଉଛେଁ। ଆସୁନ୍ ଦେଖମା, ଏଇଟା ମୁଇଁ କେନ୍ତା କରି ପେଣ୍ଡାଲ ସଜେଇଛେଁ ଦେଖୁନ୍। ଆଉ ଏଇଟା ସାଧା ଏକା ସଜେଇଛେଁ, ହେନ୍ତା ବେଶୀ କିଛି ନାଇଁ କରି। ଆଉ ମୁଇଁ ରଙ୍ଗୋଲି ରୁଙ୍ଗୁଲା ହେନ୍ତା କିଛି କାଟି ନାଇଁ ଜାନେ। ଆଉ ଛୁଆମାନେ ବାହାରେ କାଟିଥିଲେ, ଦେଖାମି ଆପଣମାନଙ୍କୁ। ଆଉ ମୁଇଁ ସାଧା ଏକା ହଳଦୀ ଚାଉଲ ଆଉ ଏନ୍ତା କରି ଝୁରି ଝୁରା ଟିକେ କାଟି ଦେଇଥିଲି ହେଟା। ଆଉ ଏଇଟା ମହାପ୍ରଭୁ ପୂଜା କରୁଛେଁ ମୁଇଁ। ଏଇଟା ଉତ୍ତର ଦିଗେ ଲକ୍ଷ୍ମୀ କୁବେର ମହାପ୍ରଭୁଙ୍କ ପୂଜା ଦୀପାବଳୀ ଦିନ କରସନ୍ ବୋଲିକିରି ମୁଇଁ କିନି ପେଣ୍ଡାଲଟା ତାର୍ମାନେ ଉତ୍ତର ଦିଗରେ ରଖିଥିଲି। ମୁଇଁ ବି ଲକ୍ଷ୍ମୀ ଆଉ କୁବେର ମହାପ୍ରଭୁଙ୍କର ଫଟୋ ହେଟା ରଖିଛେଁ। ଆଉ ସିଆଡ଼େ ଲକ୍ଷ୍ମୀ, ଗଣେଶ ଆଉ ସରସ୍ୱତୀ ମାତାଙ୍କର ଫଟୋ ରଖିକି ଏଟା ପ୍ରସାଦ ଫଟୋ ରଖିକିରି ପୂଜା କରୁଛେଁ। ଆଉ କିନି ହେଟା ପାଏସ୍ ବନେଇଥିଲି ମୁଇଁ। ଲକ୍ଷ୍ମୀ ମା'କେ ଦୀପାବଳୀ ଦିନ ପାଏସ୍ ଚଢ଼ାଲେ ବଢ଼ିଆ। ପାଏସ୍ ବଲସି ମୁଇଁ କାଏଁଥିଲାଗି ଆମର୍ ସେ ଶାଶୁ ମା ନା ଯାଏସି, ତ ଆମେ ସମସ୍ତେ ମାନସୁଁ ଆଉ ନାଇଁ ଧରୁ, ପାଏସ୍ ବଲସି। ତ ଆପଣମାନେ ସମସ୍ତେ ଜାନିଥିବେ ଆଉ ଏ ଜିନିଷ୍କେ। ଆଉ ଏଟା ଫଲ୍ ଫୁଲା ଟିକେ ହେଟା ମୁଇଁ ତାର୍ମାନେ ପାଏନ୍ ଛଡ଼ାଲି, ଭୋଗ ଲଗାଲି। ଆଉ ହେନ୍ତା ଏକା ସାଧା ପୂଜା କଲୁ ତ। ତାପରେ ହେଟା ପୂଜା ପୂଜି ସରିକରି ହେଟା ଆରତି ଉର୍ତ୍ତା କରିକରି ମୁଇଁ କିନି ହେଟା ସବୁ ରେଡ଼ି କଲି। ତାପରେ ସେ ବାହାରେ ଜାଲବାର୍ ଲାଗି ଦୀପ ଧୂପା ଟିକେ ହେଟା ତାପରେ ସଜବଜ କଲି। ଆଉ ଏଟା ନିନି ଆର୍ ମୁଇଁ କରି ନେଇକରି ବାହାରେ ସବୁ ଦୀପ ମାନେ ଦେଲୁ। ଆର୍ ଦେଖୁନ୍, ସବୁ ମହାପ୍ରଭୁଙ୍କୁ ଏଟା ମୁଇଁ ଆରତି କରିନଉଛେଁ ଟିକେ। କାଏଁଥିଲାଗି ବେଲେ ଯେନ୍ ପୂଜା ଯେନ୍ ଦେବୀଙ୍କର କି ଦେବତାଙ୍କର ପୂଜା କଲେ ବି କିନି ଆରତୀଟା ସମକୁ ଦେସି, ହେନ୍ତା କରି ସବୁ ଦିଗ୍କେ ଦେଖେଇକରି ହେନ୍ତା ଆରତି ଦେସି। ଆଉ ଆରତି ଉର୍ତ୍ତା ଦେଇକରି ହେଟା ତାପରେ ବାହାରେ ଦୀପ ଲଗାବାର୍ ଲାଗି ଏଟା ରେଡ଼ି କଲୁ ଆମେ। ତାପରେ ବାହାରକେ ନେଇକରି ଲଗାଲୁ ହେଟା। ତାପରେ ମୁଇଁ କିନି ହେଟା ପୂଜାପୂଜି କରିସାରିଲା ପରେ, ତାପରେ ଆରତି ଦେଇ ସାରିଲା ପରେ ଆରତି ମାଖଲି ଆଉ ସମସ୍ତଙ୍କୁ ଘରେ ମାଖବାର୍ ଲାଗି ଦେଲି। ନିନି ମାଖଲା, ତାର୍ ବାପାଙ୍କୁ ବି ମାଖବାକେ ଦେଲି। ଆଉ ତାପରେ କିନି ହେଟା ଦୀପ ଧୂପା ନେଇକରି ହେଟା ଲଗାନୁ। ଆସୁନ୍ ଦେଖାମି ମୁଇଁ ଆପଣମାନଙ୍କୁ କେନ୍ତା କରି ତାମାନେ ଦୀପ କେନ୍ କେନ୍ ମୁଇଁ ଦେଇଛେଁ ଯେ। ପୂଜା ସରିଲା ପରେ ବାହାରେ ଦୀପ ଜାଲବାର୍ ଆଗରୁ କିନି ମୁଇଁ ଏଇଟା ଭଗବାନଙ୍କୁ ଦର୍ଶନ କରୁଛେଁ, ଘରର ସୁଖ ଶାନ୍ତି ଲାଗି ପ୍ରାର୍ଥନା କରୁଛେଁ। ଆଉ ତାପରେ କିନି ସମସ୍ତେ ଏନ୍ତା ଜଣେ ଜଣେ କରି ତାର୍ ବାପା, ତାପରେ ନିନି, ଏନ୍ତା ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିକରି ହେନ୍ତା ଜୁହାର ଜୁରି କରି କରି ତାପରେ କିନି ଆମେ ହେଟା ବାହାରକେ ତାର୍ମାନେ ଦୀପ ଲଗେଇ ଗଲୁ। ଆଉ ଫାଷ୍ଟ ଏଟା କିନି ଦେଖୁନ୍ ତ ଆମର୍ ତ ତମେ ସର୍ଟକଟ୍ ଜାଗା, ପାଖେ ପାଖେ ସବୁ ଜିନିଷ୍ ଅଛେ। ତ ମୁଇଁ ସେ ହିସାବେ ତାର୍ମାନେ ଯେନ୍ତା ଜାଗାକେ ସେନ୍ତା ହିସାବେ ମୁଇଁ ଏଇଟା କର୍ସି ଆର୍ ହେନ୍ତା କରିଛେଁ। ଦେଖୁନ୍, ତାର୍ ବାପା ଏଇଟା ଦର୍ଶନ କରୁଛନ୍। ତାପରେ ନିନି ବି ଇହାଦେ ଦର୍ଶନ କର୍ବା ଯଦି କରୁଛେ ଦେଖୁନ୍। ତାପରେ ଆସୁନ୍ ଦେଖମା କେନ ମୁଇଁ ଦୀପ ଜାଲିଛେଁ। ଦେଖୁନ୍, ପହିଲା ତ ମୁଇଁ କିଚେନ୍ ଠାନେ ଗୋଟେ ଦୀପ ଜାଲିଛେଁ। ଆଉ ତାପରେ ନିନି ଯେନ ପଢ଼୍ସି ସେ ଜାଗାରେ ଗୋଟେ ଏନ୍ତା ସଜେଇକରି ଦୀପ ଜାଲିଛେଁ। ତାପରେ ଦେଖ, ତାମାନେ ଆମର ମେନ୍ ଦ୍ୱାର ଯେନ୍ଟା ସେନେ ଗୋଟେ ଏନ୍ତା ଦୀପ ଜାଲିଛେଁ। ତାପରେ ଆମର ବାଲକୋନିର ବାଡ଼ାମାନଙ୍କୁ ହେନ୍ତା ଦେଇଛୁଁ। ଧୁକା ଧୁକି ବି ବହୁତଟେ ଅଛି, ତାମାନେ ଦୀପ ବି ଟିକେ ଲିଭି ଯିବାର ଚାନ୍ସ ଅଛି, ହେଥିର୍ଲାଗି କିନି ଆମେ ସେଇ ହିସାବରେ ଦଉଛୁଁ। ଆସୁନ୍ ଦେଖାମି। ତ ସବୁ ଦୀପ ନି ଲଗା ପାରତେ, ହେଟା ଯେତେ ଲଗା ହେଇଛେ ଆପଣଙ୍କୁ ଦେଖଉଛେଁ। ଆଉ ନିନି କେନ୍ତା ଫଟକା ଫୁଟୁଛି ଦେଖୁନ୍। ଏଟା ଫଟକା ଫୁଟକି ବହୁତ ଡରସୁଁ, ଆମେ ତିନି ଜଣ ଡରସୁଁ। ତ ଘରେ ଏଟା ଝିଝିରି ଟିକେ ଖାଲି ଲଗଉଛେ ଆଉ ସେ ଲେସୁନ୍ ଫଟକା ଫୁଟାବା, ଆର୍ ବେଶୀ କିଛି ନାଇଁ ଫଟକା ଫୁଟେ। ତ ହେତ୍କି ଏକା କଲୁ ଆମେ, ଆଉ ବେଶୀ କିଛି ନାଇଁ କରି। ତ କେନ୍ତା ଲାଗଲା ଆପଣମାନଙ୍କୁ ଆଜିର ଭିଡ଼ିଓ ବି କହିବେ।
ତ ଫ୍ରେଣ୍ଡସ୍, କେନ୍ତା ଲାଗଲା ଆଜିର ମୋର୍ ଭିଡ଼ିଓ? ଆଉ ଆଜି ଲାଗି ଏତ୍କି ରହୁଛେ ମୁଇଁ। ଆଉ ଦେଖା ହେମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ଆଉ ସେତେବେଳେ ତକ ଜୁହାର, ଜୟ ମା ସମଲେଇ, ଜୟ ମା ମାଉଲି। ଆପଣମାନଙ୍କୁ ମୁଇଁ ଷ୍ଟାର୍ଟିଂରୁ କହିଦେଇଥିଲି, ଗଲା ବର୍ଷ ଲକଡାଉନରେ ତାମାନେ କେନ୍ତା ସମସ୍ତଙ୍କର ମନ ଦୁଃଖ ଥିଲା। ଆଉ ଏଥର ଦେଖୁନ୍, ସମସ୍ତେ କେନ୍ତା ପୁରା ବହୁତ ଖୁସିରେ ସବୁ ଘିନା ବିକନା କରୁଛନ୍, ସବୁ ସଜାସଜି କରୁଛନ୍।